ଭାଇ ଆମର ଯାଉଛନ୍ତି କୁଆଡ଼େ? କୁଆଡ଼େ ଯାଉଛ? ଢେଙ୍କାନାଳ ଜବ୍ କରିବାକୁ। ଆର ବର୍ଷ ଆସିଲେ ବାହାଘର ହବ।
ଆସିବ ନା, ଆର ବର୍ଷ ଆସିବ ଯାଇ।
ନା, ଆର ବର୍ଷ ବାହାଘର ହବ କହିଲି, ବାହାଘର। ଟାଟା। ଭାଇ ପଳେଇଲେ କାନ୍ଦିବନି? ହଁ, ତ ଭାଇ ବର୍ତ୍ତମାନ ସକାଳୁ ସକାଳୁ ପଳେଇଲେ ଢେଙ୍କାନାଳ, କାରଣ ଢେଙ୍କାନାଳ ଭାଇ ଜବ୍ କରୁଛନ୍ତି। ବାବା ନେଇକି ଏଇନା ବସ୍ରେ ଛାଡ଼ିବେ ଷ୍ଟାଣ୍ଡ ପାଖରେ, ଷ୍ଟାଣ୍ଡ ପାଖରୁ ଭାଇ ପଳେଇବେ। ଆଉ ତ ସକାଳୁ ଉଠିକି ମ୍ୟାଗି ବନେଇଥିଲି, ଭାଇ ଖାଇକି ଗଲେ। ଏବେ ଆଳୁ ଭାଜୁଛି, ମୋ ଦି ଭାଇ ଆସିକି ଖାଇବେ। ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇ ଯାଉଛି। ଭାଇମାନେ ଖାଇକି ଗଲା ପରେ କେତେ କାମ ଆହୁରି ଅଛି, ଆପଣମାନେ ଦେଖିବେ। ବ୍ଲଗ୍ରେ ରୁହନ୍ତୁ, ଜମା କୁଆଡ଼େ ଯାଆନ୍ତୁନି, ବ୍ଲଗ୍ରେ ରୁହନ୍ତୁ, ସବୁ ଜିନିଷ ଜାଣିପାରିବେ। ତୋତେ ମୁଁ କହିଥିଲି ଯିବାକୁ। ଏଇ କେଳୁ, ମୁଁ ଗ୍ରିଲ୍ ଖୋଲିଥିଲି ଭିଡ଼ିଓ କରିବି ବୋଲି, ମୋବାଇଲଟା ଭିତରେ ଥିଲା, ଇଏ ତା ଭିତରେ ପଳେଇ ଯାଇଛି। ଚାଲ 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 ଚାଲ। ଦେଖୁନ, ବାହାରେ ଆସି ଶୋଇଲାଣି। କେତେ ବାହାରେ ବୁଲିବ, ମନ ଶାନ୍ତି ହଉନି। ଏଇ ମୋବାଇଲଟା ମୋର ରୁମ୍ରେ ଥିଲା, ଭାବିଲି ଭାଇ ପଳଉଛନ୍ତି, ଟିକେ ଭିଡ଼ିଓ ବନେଇଦେବି। ସିଏ ତା ଭିତରେ ଖସି ପଳେଇଛି, ଆଉ ଗୋଟେ ଭିତରେ ପଳେଇଛି। ଏଇଠି ଶୋଇଥା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଫୁଲମାଳ ଯାଉଛି ଗୁନ୍ଥିବି, କାରଣ ଟାଇମ୍ ଆସେ 8ଟା ହେଲାଣି। ତ ଭାଇ ହେରା ସମସ୍ତେ ଖାଇ ପିଇକି ପଳେଇଲାନ୍ତି, ସବୁ କାମ ସରିଯାଇଛି। ଏବେ ଯାଉଛି ଠାକୁରଙ୍କ ପାଇଁ ଫୁଲମାଳ କରିବି। ତ ଚାଲନ୍ତୁ, ଆଉ ଡେରି ନକରିକି ଯିବା ଫୁଲମାଳ ଗୁନ୍ଥିବାକୁ। ଏଠି କୃଷ୍ଣଚୂଡ଼ା ଫୁଲ, କନିଆରୀ, ଧଳା ଓ ହଳଦିଆ, ଭିତରେ ଅଛି କାହାଳି ଫୁଲ, ଏଇଟା ମନ୍ଦାର ଫୁଲ, ଏଇଟା ଟଗର। ଆକୁ ସବୁ ମିକ୍ସ କରିକି ମୁଁ ଫୁଲମାଳ ଗୁନ୍ଥିବି। ତ ଫାଇନାଲି ମୋର ଗୋଟେ ସାଇଡ଼୍ର ଫୁଲମାଳ ଗୁନ୍ଥା ସରିଯାଇଛି, ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ ବି ଗୁନ୍ଥିବି। ମଝି ବି ଦେଇ ସାରିଲାଣି, ମଝିରେ କାହାଳି ଫୁଲ ଦେଇଛି। ତ ଏବେ ଆଉ ଗୋଟେ କାହାଳି ଫୁଲ ଦେଉଛି, କାରଣ ଗୋଟେ ଭଲ ଲାଗିବନି, ସେଥିପାଇଁ ଦୁଇଟା ଦେଲି। ତ ଫୁଲମାଳ ସରିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ଫୁଲମାଳ ଆପଣମାନଙ୍କୁ କେମିତି ଲାଗିଲା। ତ ଫାଇନାଲି ମୋର ଗୋଟେ ଫୁଲମାଳ ସରିଯାଇଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଫୁଲମାଳଟି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆଉ ଆପଣମାନେ ବି ଘରେ ଏମିତି ଠାକୁରଙ୍କ ପାଇଁ ଫୁଲମାଳ କରି ଠାକୁରଙ୍କୁ ଦିଅନ୍ତୁ। ତ ଏବେ କରିବି ପ୍ରଭୁ ହନୁମାନଙ୍କ ପାଇଁ ମନ୍ଦାର ଫୁଲମାଳ। ମନ୍ଦାର ଫୁଲ ବହୁତ କମ୍ ଅଛି, ସେଥିଲାଗି କନିଆରି ଦେଇକି ଗୁନ୍ଥିବି। ଟାଇମ୍ ଆସିକି 9ଟା ହେଲାଣି, 8ଟାରେ ଆସିଥିଲି, ସମାନ ଘଣ୍ଟେ ଲାଗିଲା ଫୁଲମାଳ ସରିବା ପାଇଁ। ତ ଫାଇନାଲି ମୋର ହନୁମାନଙ୍କ ପାଇଁ ସରିଯାଇଛି ଫୁଲମାଳ। ଟିକେ ସାଇଜ୍ କରିଦେ। କମେଣ୍ଟ ବକ୍ସରେ ଜଣେଇବେ ଫୁଲମାଳ କେମିତି ଲାଗିଲା। ତ ଏବେ ଯାଉଛି ଭାଉଜଙ୍କ ଘରେ ଦେଇ ଆସିବି। ନା, ଆସିନାହାନ୍ତି। ମେଘ ଉଠେଇଛି କେତେ ଜୋରେ। ଚାଲନ୍ତୁ, ଭାଉଜଙ୍କ ଘରେ ଦେଇକି ଆସିବା, ତାପରେ ଠାକୁର ପୂଜା ହେବେ। ଦେଖୁନା, ତିନି ଜଣ କେମିତି ପୋଜରେ ଅଛନ୍ତି। ଏଇ ଭାଇ ଭଉଣୀ ତିନି। ହଉ ଓ, ଆଉ ଗୋଟେ କହିଥିଲି ପାଠ ପଢ଼ିବୁ, ସିଏ ବସି ପଡ଼ିଲାଣି। ଦେଖେ, ABCD ଲେଖିଦେଲୁ। ଆମ ଗେଲୁ ସବୁ ପାଠ ଶିଖିଯାଇଛି। କ'ଣ ତୁ ଲେଖୁନୁ? ମୁଁ ଯିବି ବା। ହଁ, ଏ।
Oh my God.
କ'ଣ ଲୁଚେଇକି ଲେଖୁଛୁ ନା କଣ? ଦେଖୁନ, ଇଏ ମୋ ସାଙ୍ଗରେ ଆଇଛି। ମମି ଲୋ, ତ ଆଇଛି ମୋ ସାଙ୍ଗରେ। ଯାଉନୁ ହରି।
ଯିବିନି।
ଯା, ଯାଇକି ପାଠ ପଢ଼ି ସବୁ ABCD ସମ୍ପୂର୍ଣ୍ଣ ଘୋଷି ଦେ। କାଲି ଆମେ ଆସିଲେ ଭିଡ଼ିଓ କରିବା, ତୁ ABCD ସବୁ ଲେଖିଦେବୁ ଯାହା ଜାଣିଛୁ।
ଲେଖିବି।
ହଁ।
ଲେଖିବି।
ଯାଇ ଘରକୁ। ଆଜି ପାଗ ଏମିତି ଦେଇଛି, ଖାଲି ନିଦୁଆ ନିଦୁଆ ଲାଗୁଛି।
ଆଜି ସ୍ପେଶାଲ ଖାଦ୍ୟ।
ଅରୁଆ ଭାତ, ସରି, ଡାଲମା, ଭାତ ଡାଲମା।
ଆଳୁ ଚକଟା, ଖଟା, ଆଚାର।
3 hours later.
High everyone, ତ ଟାଇମ୍ ଆସିକି 6ଟା ହେଲାଣି ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ଘରେ ସନ୍ଧ୍ୟା ଦେବି, ତାପରେ ମନ୍ଦିରକୁ ଆଜି ଯିବି। ତ ଚାଲନ୍ତୁ, ଘରେ ଏବେ ସନ୍ଧ୍ୟା ଦେବି। ଆମ ପପୁଟା ବି ଗୋଟେ ଶୋଇଛନ୍ତି। ଦେଖନ୍ତୁ, ବର୍ଷା ହେଉଛି, ସବୁ ଓଦା।
ନାଗପୁର ଆଳୁ ଅଲଗା ହବ, ଇଏ ଆଳୁ ଅଲଗା ହବ। ଇଏ ହେଉଛି ଆମର ଯୋଗୀ।
କେଡ଼ିକି ଟିକେ ହେଇଛି ଆଇଛି। ଇମି ପୁରା ରାଗିକି ୟା ପରେ ପଞ୍ଚମ କାରଣ ତାକୁ କେହି ଗେଲ କରୁନାହାନ୍ତି, ଆକୁ ସବୁ ଗେଲ କରୁଛନ୍ତି, ସେଇଥିପାଇଁ। ଦେଖ, ଇଏ ହେଉଛି ତ ଚମ୍ପି ଭାଇ, ୟା ପରେ ନାଉ। ହଁ ଇଲୋ ବୋପା, କଣ ରଗାରଗି ହେଲଣି କଣ? ଗୋଟେ ଛୁଆଟା ଆଇଛି, ତାକୁ ଗୋଟେ ଭଲ ପାଇବା କ'ଣ କରିବା କିଛି ନାହିଁ, ଖାଲି ତ ଯୁଦ୍ଧ ଆଉ। ହତେ ଶୋଇପଡ଼। ହଁ।
କେଡ଼ିଟେ ମୂଷା ଛୁଆ ଭଳିଆ ହେଇଛି। ଇମି ଇଲୋ ବୋପା, କେମିତି ଅନେଇଛି। ହଁ, ମୁଁ ବସିକି ଏଠି ଅଟା ଚକଟୁଛି ରୁଟି କରିବି ବୋଲିକା, ସମସ୍ତେ ଖାଇବେ। ଦେଖନ୍ତୁ, ଏପଟେ ବି କରିବାକୁ ନାହିଁ, ଏତେ ଜଣ ଜଗିକି ବସିଲାନ୍ତି ଖାଇବେ ବୋଲି। ଓଇ ଚମ୍ପନ, ଚମ୍ପି, ଏ ଚମ୍ପି, ଇଏ ହେଉଛି ଇମି, ସେପଟଟା ଚମ୍ପି। ଜଗିକି ବସିଛନ୍ତି, କହୁଛନ୍ତି ଆମକୁ ଦେ। ମୋ ମୂଳରୁ ପାଣି ପକେଇକି ଚକଟିବାକୁ ବି ନାହିଁ, ପୁରା ରେଡ଼ି ହେଇକି ବସିଛନ୍ତି। ମୋ ବିଲେଇ ମାନେ ବହୁତ ଫାଷ୍ଟ। କିଏ ଖାଅ ନ ଖାଅ, ସିଏ କିନ୍ତୁ କହିବେ ଆମକୁ ଦେଇଦିଅ, ବାସ୍ ସରିଲା।
Oh no.
ଆରେ ଟିକେ ସବର କର, ଖାଇବ ଯଦି। ଆରେ ବସୁନି ଧୀରେ ହେଇକି। ଭଗବାନ, ମୁଁ ତାଙ୍କୁ ଚକଟିକି ଦେଇଦିଏ, ନହେଲେ ସେ ମୋ ପିଛା ଛାଡ଼ିବେନି। ମୋତେ ଗୋଳେଇକି ତାଙ୍କୁ ଦେଇଦିଏ। ବେଲିଲା ବେଳେ ଦେଖେଇବି କେମିତି ସେପ୍ରେ ମୁଁ ଆଉ ରୁଟି ବେଲୁଛି। ନାଇଁ।
ହେଲେ ମଣିଷ ସେ କବିତା କୋଉଠି ସଉଦା ଆଣୁଛି ତୁ ଆଉ ବାବୁକୁ।
ମୁସ୍ତାଫି।
ମୂଷା ନା ନା ନା।
I Mustafi, ସେ ମୁସଲିମ। I କହୁଛନ୍ତି ମୂଷା। ମୁସଲିମଙ୍କର ତ ନାଁ ସେଇଆ, ଆଉ କିଏ କଣ କରିବ? ଆରେ କାଇଁ ବାଡ଼ିଆ ପିଟା ହଉଛ? ସେ ଛୁଆ ଚୁଙ୍ଗୁଡ଼ି ଛୋଟ ଛୁଆଟା ହେଇଛି ତ ବିଲେଇଟା, ଇଏ ବଡ଼ ବିଲେଇ ତାକୁ ତ ଝଗଡ଼ା କରୁଛନ୍ତି। ଝଗଡ଼ା କଲେ କେମିତି ହବ? ସବୁ ତ ଗୋଟିଏ ହେଇକି ଆଇଛ।
ସବୁ ତ କୋଉଠୁ ଆସି ରହିଛ ଆଉ ଗୋଟା ହେଇକି କଣ ଅଛି?
ସେଇ ତ କଥା, କୋଉଠି ତ ଆଇଛ, ସବୁ ରହିଛ କି ନାଇଁ? ସାଙ୍ଗ ହେଇକି ରହିବ ନା ଆଉ।
ଏଇ ଯେ ଭରୁଟା ହେଇଥିଲା, ସେ ଧଳାଟା ନୁହଁ? ଦେଖିଛୁ ନା ସେ ଧଳା ଛୁଆଟି?
ହଁ, ସେ ମରିଗଲା ବି କଣ ବା?
ହବା ତାକୁ ବାଡ଼େଇକି ତାଙ୍କରି ତାଙ୍କରି ସେଇ ଯୋଉ
ତାକୁ କିଏ ମାରିଲା? ତ ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ।